ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ସକାଳୁ ସକାଳୁ ଆମର ପୂଜା ପାଠ ସରିଗଲାଣି ଆଉ ମାମା ବି ମନ୍ଦିରରୁ ପୂଜା କରି ଧରି ପଳେଇ ଆସିଲେଣି। ଆଜି ହେଲା ଦୋଳ ପୂର୍ଣ୍ଣିମା ଆଉ ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ଆଜି ତ ଭଗବାନ ହୋଲି ଖେଳିବେ, କାଲି ଆମେ ସମସ୍ତେ ହୋଲି ଖେଳିବା ଆଉ ଆଡ଼ଭାନ୍ସ ହାପି ହୋଲି ବି ମୁଁ ଜଣାଇ ଦେଉଛି। ତ ଆଜି ହେଲା ଦୋଳ ପୂର୍ଣ୍ଣିମା, ସେଥିପାଇଁ ସମସ୍ତଙ୍କ ଘରେ ମଣ୍ଡା ପିଠା ଆଉ ପଣା ମନ୍ଦିରକୁ ନିଆଯାଏ।
ପାଠ ପିଲାମାନେ, ଏଇଟା ଆମ ଝିଅ। ଆମ ଝିଅକୁ କିଏ ବାଡେଇବନି ହେଲା, ନହେଲେ ତ ମୁଁ
ଭାଙ୍ଗିଗଲା ବାଡ଼ି। ଆଜି ସୋମବାର ଆଉ ଦୋଳ ପୂର୍ଣ୍ଣିମା ଦୁଇଟି ଯାକ ଏକାବେଳେ ପଡ଼ିଯାଇଛି। ତ ସାଧା ସାଧା ମୁଁ ଆଳୁ ବାଇଗଣକୁ ଟିକେ ଭାଜି ଦେଇଛି ଆଉ ସେପଟେ ମୁଁ ଟମାଟୋ ଟିକେ ଭାଜି ଦେଇଛି। ଆଜି ଟିକେ ମିଠା ଜିନିଷ ହେବା କଥା, ଦେଖିବା କ'ଣ।
ଚାଲ ଚାଲ, ଆସ ହେ। ସେ କାନ୍ଦିରେ କାନ୍ଦିକି ଗଡ଼େ ତଡ଼େ ହେଲାଣି। ଆସ। ସେ ପଳେଇଗଲେ ଆର କାନ୍ଦ। ଆଉ ଦିଦିକି ଡାକିକି ଆଣେ, ଯା ଯା।
ଖାଇବା ଆମର ରେଡ଼ି, ଆମେ ଯିବା ଏବେ ଖାଇ ପକାଇବା। ଚୁଟକି ଆମର ତା ଭଉଣୀ ଆସିନଥିଲା ବୋଲି ତା ମନ ଦୁଃଖ ଥିଲା। ତାପରେ ଆମ ଝିଆରୀ ଆସିଲେ କ'ଣ ତା ମନ ଖୁସି ହେଇଗଲା। ଆମେ ତିନି ଜଣ ଯା ବସି ପଡ଼ିଲୁ ଖାଇ ପକାଇବାକୁ। ଆଉ ବହୁତ ରିକ୍ୱେଷ୍ଟେଡ଼ ଏଇଟା ଭିଡ଼ିଓଟା। ଆଜି ତ ଆମର ଦୋଳ ପୂର୍ଣ୍ଣିମା, ଠାକୁର ଆମର ସାତ ଠାକୁର ବୁଲିବାକୁ ଆସିବେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଜଣେ ଭଉଣୀ ମୋତେ ବାରମ୍ବାର ରିକ୍ୱେଷ୍ଟ ଭିଡ଼ିଓ ପଠାଇଥିଲେ, ଆପଣ ରିଲ୍ସ ଭିଡ଼ିଓ କେମିତି କରୁଛନ୍ତି ଆଉ ଅପଲୋଡ଼ ବି କେମିତି କରୁଛନ୍ତି। ତ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଚୁଟକିରେ ଆମ ଝିଆରୀର ଶୋଇପଡ଼ିଲେଣି। ଦେଖନ୍ତୁ ଆମର ସେଟଅପ୍ ଏମିତି, ମୁଁ ସବୁ ଲାଇଟ୍ ରଖିଦିଏ ଆଉ ଯାହା ଯାହା ବି ଜିନିଷ ମୋତେ ଦରକାର ହୁଏ ମୁଁ ସେଇ ଜିନିଷ ସବୁ ରଖେ। ତ ହୋଲି ଅଛି, ହୋଲି ସ୍ପେଶାଲ୍ ମୁଁ ଟିକେ ଫଗୁ ଟିକେ ଧରିଦେଉଛି। ଆଉ ମୁଁ ସେଇଠି ଟର୍ଚ୍ଚ ରଖିଦେଇଛି। ଲାଇଟ୍ଟା ଆମର ସୋଲାର ଲାଇଟ୍ ମୋର ସବୁଠୁ ବେଷ୍ଟ। ସେଇ ଜିନିଷଟା ମୋର ଭଲ ଦରକାର ହେଉଛି ଲାଇଟ୍ଟା, କାହିଁକିନା ଯଦି ଆମେ ଭିଡ଼ିଓ କରିବା ଲାଇଟ୍ର ବେଶୀ ମାନେ ଜିନିଷଟା ଦରକାର ହେଉଛି ଲାଇଟ୍ ଜିନିଷଟା। ଦେଖନ୍ତୁ ମୁଁ ଭିଡ଼ିଓଟା ବନେଇଛି ଆଉ ଏଇଟା ମୋର ଫୁଲ୍ କେମିତି କରିଥିଲି, କିନ୍ତୁ ଭିଡ଼ିଓଟି ଡିଲେଟ୍ ହେଇଗଲା, ସରି ସମସ୍ତଙ୍କୁ। ତ କେମିତି ଲାଗୁଛି ଏଡ଼ିଟିଂ ହେଲା ପରେ? ତ ଏଇଟା ଆମର ଭିଡ଼ିଓ ନର୍ମାଲି ଆମେ ସୁଟ୍ କରିଲା ପରେ ତାକୁ ସେଭ୍ କରିକି ପୁଣି ଆମର VN ଆପ୍ରେ ମୁଁ ସେଗୁଡ଼ାକୁ ଆଉ ଥରେ ଏଡ଼ିଟିଂ କରୁଛି, କେଉଁଠି କ'ଣ ଦରକାର ହୁଏ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ତାପରେ ସବୁ କାମ ସରିଲା ପରେ ମୁଁ ବସି ପଡ଼ିଲି ଟିକେ ସିଲେଇରେ, କାହିଁକିନା ସିଲେଇ ସବୁ ପଡ଼ିଛି, ସବୁ ସିଲେଇ କରିକି ଦେବାର ଅଛି ଆଗକୁ। ଆପଣମାନେ ଜାଣିଲେ ଆଜି ଦୋଳ ପୂର୍ଣ୍ଣିମା, ଆମର ଚୈତ୍ର ମାସ ଷ୍ଟାର୍ଟ ହେଇଗଲା। ତ ସମସ୍ତେ ୱେଟ୍ କରିଛନ୍ତି, ମା ଦଣ୍ଡକାଳୀ ଆଗକୁ ଆସୁଛନ୍ତି ଆଉ ବହୁତ ବହୁତ ଖୁସିର ଦିନ ଆଗକୁ ଆସୁଛି। ଭଗବାନ ସମସ୍ତଙ୍କୁ ସୁଖ ଶାନ୍ତିରେ ଆଉ ସୁସ୍ଥ ସବଳ ରଖନ୍ତୁ, ଏତିକି କାମନା, ଆଉ କିଛି ନାହିଁ। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସୁସ୍ଥ ବି ରଖିଥାନ୍ତୁ। ତ ସିଲେଇ ଚାଲିଛି ଏପଟେ, ସିଲେଇ ଗୁଡ଼ାକ ପଡ଼ିଥିଲା, ନ ସିଲେଇ କଲେ ପୁଣି ଏବେ ସବୁ ମାନେ ଆମର ଚୈତ୍ର ମାସ ହେଇଗଲା, ସେଗୁଡ଼ାକ ସବୁ ମେରୁ ବିପା ମାନେ ଅନଉ ଅନଉ କୁଆଡ଼େ ଟାଇମ୍ ପଳେଇବ କିଛି ଧରା ପଡ଼ିବନି, ଏମିତି ନ ସିଲେଇ କରିଥିଲେ। ତାପରେ ମୁଁ ବି ବୁଲିବାକୁ ଯିବାର ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯିବି। ତ ଦେଖନ୍ତୁ ଲାଇଟ୍ ବି ଆମ ଗାଁରେ ବହୁତ ସମସ୍ୟା, ଏବେ ଲାଇଟ୍ ନଥିଲା, ମୁଁ ଲାଇଟ୍ ଲଗେଇକି ଘରେ ସୋଲାର ଲାଇଟ୍ଟାରେ ମୁଁ ସିଲେଇ କରିଥିଲି। ତାପରେ ଲାଇଟ୍ ଆସିଲା, ତାପରେ ଠାକୁର ଆସିବେ, ଆମର ଦୋଳ ଠାକୁର ଆସିବେ ବୁଲିବାକୁ, ସେଥିପାଇଁ ମୁଁ ଝୋଟି ଟିକେ ଦେଇଦେଇଛି ଆଉ ଆଡ଼ଭାନ୍ସ ହାପି ହୋଲି ଲେଖିଦେଇଛି। ହାପି ହୋଲି ସମସ୍ତଙ୍କୁ। ତ ଏଠି ଆମର ମଣ୍ଡା ପିଠା ଆଜି ଆପଣମାନଙ୍କୁ କହୁଥିଲି ନା, ଦୋଳ ପୂର୍ଣ୍ଣିମାରେ ଆମର ମଣ୍ଡା ପିଠା ଆଉ ପଣା ନିଆଯାଏ ଆଉ ଚଣା ଆମ୍ବ ସାକର ପୂଜା କରାଯାଏ। ତ ମଣ୍ଡା ପିଠା ଆମର ପୂଜା ହେଇଥିଲା, ତ ମୁଁ ମଣ୍ଡା ପିଠା ଆଉ ଭଜା ଟିକେ ଥିଲା, ଖଟା ଟିକେ ଥିଲା। ରାତିରେ ସୋମବାରରେ ଆଜି କିଛି ବି ଜଳଖିଆ କଲିନି, ଏଗୁଡ଼ାକ ସବୁ ମୁଁ ଖାଇ ପକେଇଲି। ଠାକୁର ଆସିବେ, ଯିବା ଜଲ୍ଦି ଜଲ୍ଦି ସବୁ କାମ ସାରିଲା ପରେ ଯିବା ଏବେ ଠାକୁର ଦେଖିବାକୁ, ବହୁତ ଇଣ୍ଟରେଷ୍ଟିଂ ଅଛି।
ଲାଇଟ୍ଟା ନଥିବାରୁ। ଆ ଆ, ଶୀଘ୍ର ଆ। କେତେଟା ରାତି ହେଲାଣି ବୁଲୁଛୁ? ହଁ।
ଶୋଇଆ ଲୋକ ଆଉଥରେ ଯାଉଛି ସିଆଡ଼େ।
ମହାପ୍ରଭୁ ପଛରେ ଧାଇଁ ପଳୁଥିଲ, ଦେଖିଲ, ମୁଣ୍ଡିଆ ମାରିଲ? ହଁ, କେତେଟା ରାତି ହେଲାଣି?
ଅଧରାତି ହେଲାଣି, ଯାଉଛି ଆଉଥରେ ସିଆଡ଼େ। ଭୋଗ ଆଣିଛୁ ପିଲା? ଫଗୁ ଫଗୁ କିଏ ନଗେଇଦେଲା?
ଫଗୁ ଫଗୁଆ। ଆଉ ମହାପ୍ରଭୁଙ୍କର ହୋଲି ଆଜି, ଆଉ ମୋ ପିଲା ହୋଲି ପାଳିଦେଲା, ଆଉ ହୋଲି ତ ହେଇଗଲା। ଆଉ କ'ଣ, ରାତି 12ଟା ଖଣ୍ଡେ। ଚୁଟିକି ହୋଲି ନଗେଇ ପଳେଇଲାଣି। ମହାପ୍ରଭୁଙ୍କର ଫଗୁ ମିଳିଛି ତ, ସେଥିପାଇଁ ମୁହଁ ଦେହ କରିଦେଲାଣି। ମୋ ଚୁଟିକି ଆଗୁଆ ହୋଲି ଖେଳିଦେଲାଣି। ସମସ୍ତଙ୍କୁ କହିଦିଅ ହାପି ହୋଲି।
ହାପି ହୋଲି।
ଆଉ ଥରେ ସକାଳକୁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।